ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର, ସୀମାଞ୍ଚଳ ପାତ୍ର ଓ ଶରତ କୁମାର ପାତ୍ର। ବର୍ଷ 2026 ଲାଗି ଓଡ଼ିଶାର ୪ ଜଣଙ୍କୁ ପଦ୍ମ ପୁରସ୍କାର। ସମ୍ମାନଜନକ ପଦ୍ମ ପୁରସ୍କାର ଲାଗି ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି ନା। ଆଉ 113 ଜଣିଆ ତାଲିକାରେ ସ୍ଥାନ ପାଇଛନ୍ତି ୪ ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର ବିଶିଷ୍ଟ ସାନ୍ତାଳୀ ସାହିତ୍ୟିକ ଚରଣ ହେମ୍ବ୍ରମ ସାନ୍ତାଳୀ ଭାଷା, ସାହିତ୍ୟ ଓ ସଂସ୍କୃତିର ଜଣେ ଜାଗ୍ରତ ପ୍ରହରୀ। ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ଓ ସୁରକ୍ଷା ପାଇଁ 30 ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି ଚରଣ ହେମ୍ବ୍ରମ। ସାନ୍ତାଳୀ ଭାଷାକୁ ବ୍ୟାପକ କରିବା ଏବଂ ଏହାର ଉନ୍ନତି ପାଇଁ ସେ ପ୍ରତିଷ୍ଠା କରିଛନ୍ତି ଏକାଧିକ ଅନୁଷ୍ଠାନ। ସେହିଭଳି ଆଦିବାସୀ ମହିଳାଙ୍କ ପାରମ୍ପରିକ ନୃତ୍ୟ ସଂସ୍କୃତିର ସୁରକ୍ଷା ଓ ପ୍ରଚାର ପ୍ରସାର କ୍ଷେତ୍ରରେ ରହିଛି ତାଙ୍କର ଅତୁଳନୀୟ ଭୂମିକା।
ମୁଁ ଖୁସିରେ ଅଛି। ପୁଅମାନଙ୍କୁ ଜଣେଇଲି ଆଉ ପୁଅମାନଙ୍କୁ ଖୁସି ଖବରଟା ଜଣେଇଦେଲି। ଏଠୁ ପୁଅମାନେ କହିଲେ, ହଉ ଠିକ୍ ଅଛି ବାପା, ଏତେ ବଡ଼ କାମ ହେଇଗଲା କି କେମିତି କଲୁ ମ୍ୟାଜିକ୍ ଭଳିଆ, ଆଉ ଆମେ ଜାଣିପାରିଲୁ।
ଆଦିବାସୀ ଲୋକକଥା ଓ ଲୋକ ସଂସ୍କୃତିର ସୁରକ୍ଷା ଲାଗି କାର୍ଯ୍ୟ କରୁଥିବା ପଶ୍ଚିମ ଓଡ଼ିଶାର ଅନ୍ୟତମ ସୁନାମଧନ୍ୟ ସାହିତ୍ୟିକ ତଥା ଭାଷାବିତ୍ ମହେନ୍ଦ୍ର କୁମାର ମିଶ୍ର ପାଇବେ ପଦ୍ମଶ୍ରୀ ସମ୍ମାନ। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ସେ ସାଜିଛନ୍ତି ଜନଜାତିଙ୍କ ସ୍ୱର। ବିଭିନ୍ନ ଆଦିବାସୀ ଭାଷାରେ ସେ ଲେଖିଛନ୍ତି 30ରୁ ଅଧିକ ପୁସ୍ତକ। ଆଦିବାସୀଙ୍କ କଥା, ସଂସ୍କୃତି ଓ ପରମ୍ପରାକୁ ନେଇ ସେ ପ୍ରସ୍ତୁତ କରିଛନ୍ତି ବହୁ ଡକ୍ୟୁମେଣ୍ଟାରୀ। ସେହିଭଳି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବହୁ ବିଶିଷ୍ଟ ଲେଖକଙ୍କ କୃତିକୁ ଓଡ଼ିଆ ଓ ଅନ୍ୟ ଆଦିବାସୀ ଭାଷାରେ ତାଙ୍କ ଅନୁବାଦର ତୁଳନା ନାହିଁ। ସେହିଭଳି ଓଡ଼ିଶାର ପାରମ୍ପରିକ ଲୋକକଳାକୁ ଜନମାନସରେ ବଞ୍ଚାଇ ରଖିଥିବା ନାଟ୍ୟଗୁରୁ ସୀମାଞ୍ଚଳ ପାତ୍ରଙ୍କୁ ମିଳିବ ପଦ୍ମ ପୁରସ୍କାର। ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳର ସୀମାଞ୍ଚଳ ପାତ୍ରଙ୍କର ପିଲାଟି ଦିନରୁ ଥିଲା ଲୋକକଳା ପ୍ରତି ଆଗ୍ରହ। ଆଉ ସେ ଆଗ୍ରହ ଆଗରେ ଆଜି ବି ହାର ମାନିଛି ତାଙ୍କର ପରିଣତ ବୟସ। ଲୋକନାଟକ ପ୍ରହ୍ଲାଦ ପାଇଁ ସେ ସମଗ୍ର ରାଜ୍ୟ ତଥା ଦେଶରେ ସାଉଁଟିଛନ୍ତି ସ୍ୱତନ୍ତ୍ର ପରିଚୟ। 35ଟି ରାଗ ଓ 300 ସଙ୍ଗୀତକୁ ନେଇ ପରିବେଷିତ ହେଉଥିବା ପ୍ରହ୍ଲାଦ ନାଟକକୁ ଏବେ ବି ବଞ୍ଚାଇ ରଖିଛନ୍ତି ସୀମାଞ୍ଚଳ। କଳା ପ୍ରତି ତାଙ୍କର ଉତ୍ସର୍ଗୀକୃତ ଓ ସମର୍ପଣ ଭାବର ପଟାନ୍ତର ନାହିଁ। ଏହି ପ୍ରହ୍ଲାଦ ନାଟକ ଲାଗି ସେ ନିଜ ସମ୍ପତ୍ତିର ଏକ ପ୍ରମୁଖ ଅଂଶ ବିକି ଦେଇଥିବା କୁହାଯାଏ।
ଯେଉଁ ପ୍ରେରଣା ଏବଂ ଅନୁପ୍ରେରଣା ଥିଲା, ସେଇ ଅନୁପ୍ରେରଣାକୁ ନେଇକରି ମୁଁ ଦୀର୍ଘକାଳ ପ୍ରାୟ 20 ବର୍ଷ ଏଇ କାମଟାକୁ କଲି ଏବଂ ଏଇଟା କରିସାରିବା ଫଳରେ 21ଟି ଭାଷାରେ, ଆଦିବାସୀ ଭାଷାରେ ପିଲାଙ୍କୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଭାଷା, ଗଣିତ ଏବଂ ପର୍ଯ୍ୟାବରଣରେ ତାଙ୍କୁ କିତାବ ବହିପତ୍ର ମିଳିଲା।
ଆଉ ଖୁସି ମତେ ଆଉ କିଛି ମୋର ଲୋଡ଼ା ନାହିଁ ପରା, ମତେ ଖାଲି ନାଁଟା ଲୋଡ଼ା। ମତେ କି ସେ କି ନେବା ଆଜ୍ଞା, ସଂସାର କିଏ ନେଇନି, କିଏ ନେବାନି, ଖାଲି କଥାଟା ପାଇଁ ଯୁଗ ଯୁଗ ରହିବ।
ବ୍ୟୁରୋ ଇନପୁଟ ସହ ବାରିପଦାରୁ ମାଣିକଲାଲ ପାଣି ଓ ଗଞ୍ଜାମ ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଟିଭି।